ଆଜି ସମ୍ବଲପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାକୁ ନେଇ ଜିଏମ୍ ବିଶ୍ୱବିଦ୍ୟାଳୟଠାରେ ପ୍ରତିବାଦ କରାଯାଇଛି। ତେବେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଭିସି, କଲେଜ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଶେଷରେ ନିରାଶ ହୋଇ ନିଜ ଜୀବନ ହାରିଥିବାରୁ ଏବେ ସବୁଠି ଦେଖିବାକୁ ମିଳୁଛି ଅସନ୍ତୋଷ।
ବିଶ୍ୱବିଦ୍ୟାଳୟରେ ଆଜି ଯେନ୍ ଧାରଣା ପ୍ରତିବାଦ ସଭା ହେଇଥିଲା, ଆମେ ତାକେ ପୂର୍ଣ୍ଣ ସମର୍ଥନ କରୁଛୁ। ବର୍ତ୍ତମାନ ଦେଶର ଅବସ୍ଥା ସାଂଘାତିକ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଏଠି ଡବଲ ଇଞ୍ଜିନ୍ ସରକାର ଚାଲିଛି। ଦୁଇ ସରକାର ବର୍ତ୍ତମାନ ବିଫଳ। ବର୍ତ୍ତମାନ ଲୋକମାନଙ୍କର ସାମ୍ନାରେ ଅନେକ ସମସ୍ୟା। ଏକରେ ଦରଦାମ ବୃଦ୍ଧି, ଦୁଇ ନମ୍ବର ହେଲା ଶ୍ରମିକମାନଙ୍କର ସମସ୍ୟା, ତିନି ନମ୍ବର ହେଲା ଚାଷୀମାନଙ୍କର ସମସ୍ୟା, ଚାରି ନମ୍ବର ହେଲା ଆପଣଙ୍କର ଶିକ୍ଷା ସମସ୍ୟା। ଶିକ୍ଷା ସମସ୍ୟା, ଶିକ୍ଷାରେ ଯେନ୍ ହେଉଛି ନାରୀ ସ୍ତ୍ରୀ ଅତ୍ୟାଚାର ଅନ୍ୟାୟ ବହୁତ ହେଉଛି। ଆଜି ସାରା ଭାରତରେ ଆଜି ଯେନ୍ ବାଲେଶ୍ୱର ଫକୀରମୋହନ କଲେଜରେ ଯେନ୍ ଘଟଣାଟା ଘଟିଗଲା, ସେଟା ଅତି ଲଜ୍ଜାଜନକ ଘଟଣା। କାରଣ ସେ ଝିଅଟା ପ୍ରକୃତରେ MP, MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରବାର ସତ୍ତ୍ୱେ ବି ଯଦି ପଦକ୍ଷେପ ନେଇଥିତେ, କଲେଜ କର୍ତ୍ତୃପକ୍ଷ ଯଦି ପଦକ୍ଷେପ ନେଇ, ଆଜି ସେ ଜୀବନଟା ଏତେ ସାଂଘାତିକ ପୂର୍ଣ୍ଣ ନାଇଥିଲା। କାରଣ ସେମାନେ କେହି ଦୃଷ୍ଟି ନାଇଁ ଦେଲେ, ନିଜ ନିଜର ସ୍ୱାର୍ଥ ଦେଖିଲେ। ଆର୍ ଇହାଦେ ବର୍ତ୍ତମାନ ଯେନ୍ ଅଛନ୍ MP Pratap Sarangi, ସେ କହୁଛନ୍ କି ବିତର୍କ ଦରକାର, ବିତର୍କ। ଆରେ ବିତର୍କ କାଣା ଦରକାର? କାଇଁ ବିତର୍କ ହେବା କି ତୁ ଇଏ ପଦେ ଆର୍ ସେ ପଦେ, ଏଇଟା ବିତର୍କ ଦରକାର? ପହଲା କେନ୍ତା ସମସ୍ୟାର ସମାଧାନ ଏଇଟା ତାର ଚେଷ୍ଟା କରବାର କଥା। ବିତର୍କ କାଣା କହୁଛନ୍ ସେ? ଗୋଟେ ଛୁଆଲି ଆମେ ତାଙ୍କର, ମୁଇଁ ତ ଷଡ଼ଙ୍ଗୀ ବାବୁକେ ଭାବୁଥିଲି ଗୋଟେ ତ୍ୟାଗୀ ପୁରୁଷ। ଦେଖିଲା ଯେ ତ୍ୟାଗୀ କାଣା, ବିଲକୁଲ ତ୍ୟାଗର ତାଙ୍କର ଶରୀରରେ ଚିହ୍ନ ବର୍ଣ୍ଣ ନାଇଁନ। ଏବଂ ବର୍ତ୍ତମାନ କେନ୍ଦ୍ରରେ ଯେନ୍ ସରକାର ଅଛି, ଧର୍ମେନ୍ଦ୍ର ବାବୁ ଆମର ସମ୍ବଲପୁର ନିର୍ବାଚନ ମଣ୍ଡଳୀର ସେ ହେଉଛନ୍ ପ୍ରତିନିଧି ଏବଂ କେନ୍ଦ୍ରରେ ସେ ଶିକ୍ଷା ବିଭାଗ ଦାୟିତ୍ୱ ନେଇଛନ୍ ଯାହା। ଏବଂ ଏଇଠି ସୁରଜ ସୂର୍ଯ୍ୟବଂଶୀ ଗୋଟେ ଉଦୟମାନ ଯୁବକ, ତାଙ୍କର କଥାବାର୍ତ୍ତା ଭାଷାରେ ଯେନ୍ ଶୈଳୀ ଅଛି, ନିଶ୍ଚିତ ରୂପେ ବହୁତ ଲୋକେ ଆଦୃତ କରିଦେବା। କିନ୍ତୁ କାର୍ଯ୍ୟକ୍ରମ ବେଲେ ପୁରା ଜିରୋ। ନିନ୍ଦନୀୟ ଘଟଣା। ଆଜି ଡବଲ ଇଞ୍ଜିନ୍ ସରକାର ହଉ କିମ୍ବା ଟ୍ରିପଲ ଇଞ୍ଜିନ୍ ସରକାର ହଉ କିମ୍ବା ଏକକ ସରକାର ହଉ, ସରକାର ଯିଏ ଅଛି ସବୁବେଳେ ତାର ଉପରେ ସମସ୍ୟାଟା ଲୋକେ ଦୋଷ ଦେସନ୍। ଏଜ୍ ଏ ଜନସାଧାରଣ ହିସାବରେ, ଗୋଟେ ସାମାଜିକ ସଂଗଠକ ହିସାବରେ ମୁଇଁ ବର୍ତ୍ତମାନ ଭାବୁଛେ କି ଦେଶରେ ବର୍ତ୍ତମାନ ଚାଷୀ ସମସ୍ୟା, ଶ୍ରମିକ ସମସ୍ୟା, ଶିକ୍ଷାର ସମସ୍ୟା ଏବଂ ଦରଦାମ ବୃଦ୍ଧି, ଲୋକେ ଅତି ନାରୀ ନିର୍ଯାତନା, ଲୋକେ ଅତିଷ୍ଠ ହେଇପଡ଼ିଲେନ। ବର୍ତ୍ତମାନ ଯାହା ଏଇ ଯେନ୍ ବାଲେଶ୍ୱରର ଫକୀରମୋହନ କଲେଜରେ ଯେନ୍ ଘଟଣା ଘଟିଲା, ଅତି ନିନ୍ଦନୀୟ ଘଟଣା। ସେ ଝିଅର ଲାଗି ମୁଇଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ।